ଗୁଣମାନଙ୍କ ରୂପରେ ସଂସ୍ଥାନ। କମଳଜ କହନ୍ତି ଶୁଣ ହେ ତନୟ, ପଚାରିଥିଲି ଯେଉଁ ସୃଷ୍ଟି ବିଷୟରେ, କହିଲି ସେ ସମସ୍ତେ କ୍ରମଶଃ। ଏବେ ଶୁଣ ସତ୍ତ୍ୱାଦି ଗୁଣ ବିଷୟ, ତାହାଙ୍କର ସ୍ୱରୂପ ଶୁଣ ହେ ନାରଦ। ସତ୍ତ୍ୱଗୁଣ ଅଟେ ସତ୍ୟର ପ୍ରତିପ୍ରଦ। ସତ୍ତ୍ୱଗୁଣ ହେତୁରେ ସର୍ବ ସୁଖୀ ହୁଏ। ମନ ସୁଖୀ ହେଲେ ସକଳ ସୁଖ ପାଏ। ଏଣୁ ସର୍ବ ବସ୍ତୁଟି ପ୍ରୀତି ଜନମାଏ। ସତ୍ତ୍ୱଗୁଣ ପ୍ରୀତିମୟଟି ନିଶ୍ଚୟ। ସରଳତ୍ୱ ସତ୍ୟ ଯେ ଶୌଚ ଶ୍ରଦ୍ଧା କ୍ଷମା ଧୈର୍ଯ୍ୟ ଦୟା ଲଜ୍ଜା ସୁଶାନ୍ତି ପରମା ସନ୍ତୋଷ, ଏହି ଚିହ୍ନି ଦ୍ୱାରା ସତ୍ତ୍ୱଗୁଣ ସର୍ବଦା ସ୍ଥିର ଭାବରେ ସତ୍ତା ପାଏ ଜାଣ। ସତ୍ତ୍ୱଗୁଣ ଧର୍ମ ବିଷୟରେ ପ୍ରତିପଦ। ସତ୍ତ୍ୱଗୁଣ ବର୍ଣ୍ଣଟି ଶୁକ୍ଳ ହେ ନାରଦ। ବିମଳ ଶୁଦ୍ଧ ଶ୍ରଦ୍ଧା କରେ ଉତ୍ପାଦନ। ସମଳ ଅଶ୍ରଦ୍ଧାକୁ କରେ ନିବାରଣ। ସାତ୍ତ୍ୱିକ ଯେ ରାଜସ ତାମସୀ ତ୍ରିବିଧେ, ଏ ଶ୍ରଦ୍ଧାକୁ ଭକ୍ତି କରିଛନ୍ତି ବୁଧେ। ରଜଗୁଣ ଅଟେ ରକତ ବରନ, ବିସ୍ମୟକର ଏତେ ଅପ୍ରୀତିକର ସ୍ଥାନ। ରଜଗୁଣ ଅଟଇ ଦୁଃଖ ସଂଗଠନ, ସର୍ବଦ୍ରବ୍ୟ ଅପ୍ରୀତି କରାଏ ଜନମ। ଦ୍ୱେଷ ଦ୍ରୋହ ମତ୍ସର ଉତ୍କଣ୍ଠା ଯେ ସ୍ତମ୍ଭ, ଅନିଦ୍ରା ଯେ ଅସାଧ୍ୟ ମନ ମଦଗର୍ବ। ଏ ସର୍ବ ଲକ୍ଷଣ ଲକ୍ଷ୍ୟତ ବିଚରଣ, ରଜଗୁଣ ପ୍ରତୀତି ହୁଅନ୍ତି ତକ୍ଷଣ। ତମଗୁଣ ବର୍ଣ୍ଣ କୃଷ୍ଣ ହେ ନାରଦ, ବିଷମ ମୋହପ୍ରଦ କହନ୍ତି କୋବିଦ। ଆଳସ୍ୟ ଯେ ଅଜ୍ଞାନ ନିଦ୍ରା ଯେ ଦୀନତା, ବିଷାଦ ଯେ କାର୍ପଣ୍ୟ ଭୟ କୁଟିଳତା, ବୈଷମ୍ୟ ରୋଷ ଅତି ଅତି ନାସ୍ତିକତା ପୂର୍ଣ୍ଣ ପରମ ଦୋଷ ଅନୁସନ୍ଧାନ କରଣ। ଏ ଲକ୍ଷଣ ଲକ୍ଷିତ ଅଟେ ଯେ ମାନବ, ତମଗୁଣ ତା ଦେହେ କରିଅଛି ଠାବେ। ଏ ତମଗୁଣ ଯେବେ ତାମସୀ ସଦାଯୁକ୍ତ ହୁଏ, ତେବେ କରଇ ପର ଦୁଃଖ ଜାତ। ସତ୍ୱଗୁଣଟି ଯେ କରି ପ୍ରକାଶିତ, ରାଜସ ଗୁଣଟି କରେ ନିୟନ୍ତ୍ରିତ। ତିରୋହିତ କରିବା ତାମସ ଗୁଣ, ଶୁଭେଚ୍ଛ ଜନର ଏ ଅଟେ କାରଣ। ଏ ଗୁଣ ତ୍ରୟଟି ଅଛି ଏ ସ୍ୱଭାବ, ପରସ୍ପର ଆଶ୍ରୟେ କରିଥାନ୍ତି ଠାବ। ନିରାଶ୍ରୟ ଭାବରେ ରହି ନ ପାରନ୍ତି, ନିଜ ନିଜ ବିରୁଦ୍ଧେ ଜୟକୁ ଇଚ୍ଛନ୍ତି। କୌଣସି ନରଠାରେ କେବଳ ସତ୍ୱଗୁଣ ନଥାଏ କିମ୍ବା ରଜଗୁଣ ତମଗୁଣ, ସକଳ ମେଳ ହୋଇ କରିଥାନ୍ତି ସ୍ଥାନ। ଅନ୍ୟାନ୍ୟାଶ୍ରୟ ବୋଲି କରନ୍ତି କୀର୍ତ୍ତନ, ପରସ୍ପର ମିଳନରେ ରହନ୍ତି ଯେପରି। ଶୁଣ ହେ ମୁନିବର କହୁଛି ବିସ୍ତାରି, ଏ ବିଷୟ ଜାଣିଲେ ନିଶ୍ଚୟ ମନୁଷ୍ୟ ଭାବବନ୍ଧ ବିନାଶ କରଇ ଅବଶ୍ୟ। ମୁଁ କିଞ୍ଚିତ ଜାଣିଛି ସନ୍ଦେହ ନ କର, କହୁଅଛି ବିସ୍ତାରି ଶୁଣ ମୁନିବର। ଯେ ବିଷୟ ଶୁଣିଲେ ଦର୍ଶନ କରିଲେ, ତକ୍ଷଣେ ତାର ଫଳ ମିଳେ କର ତଳେ। ଉଚିତ ଅଟେ ଏହି ବିଷୟ ଶୁଣିବା, ଅନୁଭବ କରିବା, ସାମ୍ୟକ ଜାଣିବା। ସଂସ୍କାର ହେତୁ ଯେଉଁ ବିଷୟ ଜାଣଇ, ତାହାର ଜ୍ଞାନ ଫଳ ନ ଫଳଇ। କାରଣ ଦେଖ ତୀର୍ଥ ପବିତ୍ର ଶୁଣିଛି, ରାଜସୀ ଶ୍ରଦ୍ଧା ତକ୍ଷଣେ ଜନମାଇଛି। ତାପରେ କିଛି ଦିନ ସେହି ତୀର୍ଥ ଯାଇ, ଶୁଣିଥିବା ପ୍ରକାଶ ସମସ୍ତ ଦେଖାଇ। ରଜଗୁଣ ଆଚ୍ଛନ୍ନ ହୃଦୟେ ସେହିଠାରେ, ବିଧାନେ ସ୍ନାନ ଦାନ କରେ ରାଜସରେ। କିଛି ଦିନ ନିବାସ କଲେ ହେ ତହିଁ, ରାଗ ଦୋଷ ଭାବାଦି ଯେବେ ନ ଛଡ଼ଇ।
କାମ କ୍ରୋଧ ମୋହ ହୋଇ ବଶୀଭୂତ ପୂର୍ବେ ପ୍ରାୟ ସ୍ୱଗୃହେ ହୋଇଗଲେ ଆଗତ। ପ୍ରେମର ବାମ ନେତ୍ରେ କାମ ପ୍ରେମ ମାତି ଆରାମରେ ଶ୍ରମ ନିଏ ଦିବାରାତି। ତାହାର ତୀର୍ଥ ଯିବା ଫଳଟି ନିଷ୍ଫଳ ହୋଇ ନିଶ୍ଚୟ ଜାଣି ତପଶୀଳ। ତୀର୍ଥର ମହିମାଟି କିଛି ନ ଜାଣଇ, ଜାଣିବା ଶୁଣିବା କି ଫଳ ହୋଇଲା। ଏହିପରି ସର୍ବତ୍ର ବୁଝି ବିଷୟେ ଅଟଇ ହେ ମୋର କୁଳଚନ୍ଦ୍ରମା ତନୟ। ନିଷ୍ପନ୍ନ ଶସ୍ୟ ଆଦି ଖାଇବାର ପାଇଁ କୃଷିକାର୍ଯ୍ୟ ଫଳଟି ଯେପରି ଅଟଇ, ସେହିପରି ଅମାପ ପାପ ଲୋପ ହେତୁ ତୀର୍ଥଙ୍କର ଦର୍ଶନ ଫଳ ରଖ ହେତୁ। ପାପମୟ ଶରୀରେ କାମକ୍ରୋଧ ଆଦି ପାପଟିର ବିକାର କରେ ଯେ ବାଦୀ। ଏ ହେତୁ ଏହି ଦେହ ପାପର ସ୍ୱରୂପ ଜାଣିଥାଅ ନାରଦ ମୋ ବାପା ନିଷ୍ପାପ। କାମ କ୍ରୋଧ ଲୋଭ ଯେ ମୋହ ରାଗ ମନ୍ଦ ମାତ୍ସର୍ଯ୍ୟ ଦ୍ୱେଷ ତୃଷ୍ଣା ଅନସୂୟା ନାରଦ ଅସୂୟା ନାରଦ। ଈର୍ଷା ପୁଣି ଅକ୍ଷମା ଅଶାନ୍ତି ଏବଂ ଏ ସର୍ବେ ଏ ଦେହ ଗେହଟିକି ନ ଛାଡ଼ନ୍ତି ଯେବେ, ସେ ପର୍ଯ୍ୟନ୍ତ ମାନବ ପାପଯୁକ୍ତ ବୋଲି ନିଶ୍ଚୟ ଜାଣିଥାଅ ପୁତ୍ର ହେ କହିଲି। କାମ କ୍ରୋଧ ଶରୀର ନିର୍ଗତ ନୋହିଲେ ଭ୍ରମବଶେ ତୀର୍ଥାଦି ଦେଖିଲେ ହେଲେ ନିଷ୍ଫଳ। କୃଷକର କୃଷିକାର୍ଯ୍ୟ ପରି ତୀର୍ଥ ଯିବା ଶ୍ରମଟି କେବଳ ତାହାରି। କୃଷିକାର୍ଯ୍ୟ ଶ୍ରୀବୃଦ୍ଧି ସୁକଲ୍ୟାଣକାରିଣୀ ସତ୍ୟ କିନ୍ତୁ ଅଟେ ଆହେ ତପଚାରୀ। କୃଷକ ବହୁ କ୍ଳେଶ ଭୂମିକି ଚଷିଣ ବହୁ ମୂଲ୍ୟ ବୀଜକୁ କରଇ କ୍ଷେପଣ। ଫଳ ଲାଭ ସକାଶେ ଅହୋରାତ୍ର ଯାଇ ରକ୍ଷା କରେ ବହୁତ ପରିଶ୍ରମ ସହି। ଆହା ସତ ତାହାର ଯା ପରିଶ୍ରମ କରିବାକୁ ମୁଁ ତ ନୁହେଁ ସକ୍ଷମ। ହେମନ୍ତ କାଳରେ ହେମ ବରନାକୁ ଛାଡ଼ି ହେମନ୍ତରେ ଯାଇଣ ହେମନ୍ତଟି ପଡ଼ି। ହେମନ୍ତ ବସନକୁ ମାନସରେ ଲୋଡ଼ି ଯେମନ୍ତେ ସେ ଶୁଆଇ ମାଠ ହୋଇ ଯୋଡ଼ି। ବ୍ୟାଘ୍ରାଦି ସିଂହ ଜୀବ ପୂର୍ଣ୍ଣ ବନ ମଧ୍ୟେ ଶୟନ କରେ ଯାଇ ଫଳ ଆଶ୍ରୟ ଶ୍ରଦ୍ଧେ। ପଚାରିବା ସମୟ ସେହି ଫଳ ସବୁ ଶଲଭଗଣ ଯେବେ ଖାଦ୍ୟନ୍ତି ବାବୁ, ନିଶ୍ଚୟ ସେ ନିରାଶ ହୁଅଇ କୃଷକ। ପରିଶ୍ରମ କେବଳ ତାର କଷ୍ଟଦାୟକ। ସେହିପରି ତୀର୍ଥଶ୍ରମ କଷ୍ଟ ପ୍ରୀତି ହୁଏ ତୁଷ୍ଟରେ କାମକ୍ରୋଧ ଯଦ୍ୟପି ନ ଯାଏ। ବେଦାନ୍ତ ଶାସ୍ତ୍ର ଜ୍ଞାନ ହେତୁଟି ଭଲେ ସତ୍ୱଗୁଣ ବିଶେଷ ପରିପୁଷ୍ଟ ହେଲା। ରାଜସ ଯେ ତାମସ ବସ୍ତୁରେ ତାହାର ବୈରାଗ ରୂପ ଫଳ ଜନ୍ମାଏ ସତ୍ୱରେ। ରଜତମ ଗୁଣକୁ କରେ ପରଭାବ ସାତ୍ୱିକ ଗୁଣଯୁକ୍ତ ହୋଇଲେ ମାନବ। ଲୋଭ ଯୋଗୁଁ ରାଜଗୁଣ ବୃଦ୍ଧି ହେଲା, ତମ ସତ୍ୱ ଗୁଣକୁ ଜୟ କରେ ହେଲା। ମୋହ ଯୋଗୁଁ ତାମସ ଗୁଣ ହେଲା ବୃଦ୍ଧି, ସତ୍ୱ ରଜ ଗୁଣକୁ ପାଇ ସେ ବାଧି। ସତ୍ୱ ରଜ ପୁତ୍ରକୁ କର ପରାଜୟ, ସେ ବିଷୟ କହୁଛି ଶୁଣ ହେ ତନୟ। ସତ୍ୱଗୁଣ ଜନ୍ମିଲେ ଧର୍ମମତି ରହେ, ସତ୍ୱଗୁଣ ସଞ୍ଚାର ଦ୍ରବ୍ୟ ଘେନି ସ୍ନେହେ। ରଜତମ ସମ୍ବୃତ ବାହ୍ୟ ବସ୍ତୁ ଜ୍ଞାନ କିଛି ଚିନ୍ତା ନ କରି ସାତ୍ୱିକ ସଜ୍ଜନ। ଅନାୟାସ ଲଭ୍ୟରେ କରେ ଅଭିଳାଷା, ଧର୍ମରେ ଯଜ୍ଞ ସେ ବଳାଏ ମନସ। ସାତ୍ୱିକ ଭୋଗରେ ସେ କରିଥାଏ ସ୍ନେହ, ମୋକ୍ଷାର୍ଥୀ ସେ ତ ତାମସରେ ତାହା ନିସ୍ପୃହ।
ଲକ୍ଷେ ଲକ୍ଷେ ରାଜସ୍ୱ ବସ୍ତୁରେ ତାର ଲକ୍ଷ୍ୟ ନୁହେଁ।